ପୋଲିସକୁ ଡାକ୍ତରଙ୍କ ଅଶାଳୀନ ବ୍ୟବହାର। ଅଭଦ୍ର ଭାଷାରେ ଗାଳି ଗୁଲଜ କଲେ, ମାଡ଼ ମାରିବାକୁ ହାତ ଉଠାଇଲେ। କିଛି ସମୟ ପାଇଁ ହସ୍ପିଟାଲ ପରିସରରେ ଚାଲିଲା ଡାକ୍ତରଙ୍କ ଦାଦାଗିରି। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଆହତ ହାବିଲଦାର ଧ୍ରୁବ ଚରଣ ବେହେରାଙ୍କୁ ପିସିଆର ଭ୍ୟାନ୍ରେ ହସ୍ପିଟାଲକୁ ନେଇ ଯାଇଥିଲେ କିଛି ପୋଲିସ କର୍ମଚାରୀ। ଏ ସମୟରେ ହଠାତ୍ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଡାକ୍ତର ସ୍ୱାଧୀନ ରଥ। ପିସିଆର ଭ୍ୟାନ୍ ପାଖକୁ ଆସି ପୋଲିସ କର୍ମଚାରୀଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ। କେବଳ ଏତିକିରେ ଥମି ନଥିଲା ଡାକ୍ତରଙ୍କ ରାଗ। ସର୍ବସାଧାରଣରେ ପୋଲିସ କର୍ମଚାରୀଙ୍କୁ ମାଡ଼ ମାରିବା ପାଇଁ ବାରମ୍ବାର ହାତ ଉଠାଇଥିଲେ। ହସ୍ପିଟାଲ ପରିସରରେ ଥିବା ଲୋକେ ଓ ହସ୍ପିଟାଲ କର୍ମଚାରୀ ଡାକ୍ତର ବାବୁଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ହେଲେ ବାବୁଙ୍କ ରାଗ ପଞ୍ଚମକୁ ଉଠି ଯାଇଥିଲା। ରାଗି ପାଚି ନାଲି ପଡ଼ିଯାଇଥିଲେ ଡାକ୍ତର। କାହା କଥା ଶୁଣିବାକୁ ରାଜି ନଥିଲେ ଡାକ୍ତର ସ୍ୱାଧୀନ ରଥ। ବାରମ୍ବାର ପୋଲିସ ଭ୍ୟାନ୍ ପାଖକୁ ଆସି ଅଭଦ୍ର ଭାଷାରେ ଗାଳି କରିବା ସହିତ ପୋଲିସ କର୍ମଚାରୀଙ୍କ ମାଡ଼ ମାରିବା ଭଳି ସେ ହାତ ବି ଉଠାଇଥିଲେ ଆଉ ମାରିଦେବାକୁ ଧମକ ଦେଇଥିଲେ। ଜୀବନ ବଞ୍ଚାଉଥିବା ଡାକ୍ତର ଏଠି ଦେଉଛନ୍ତି ମାରିଦେବାର ଧମକ। ପୋଲିସକୁ କୋଭିଡ-19ର ନିୟମ ଶିଖାଇଥିଲେ, ଯୁକ୍ତି କରିଥିଲେ ପିସିଆର ଭ୍ୟାନ୍ରେ କାହିଁକି ଆଗରେ ବସିଛ। ଏନେ ହାବିଲଦାର ଧ୍ରୁବଚରଣ ବେହେରା ଟାଉନ ଥାନାରେ ମାମଲା ରୁଜୁ କରିଛନ୍ତି। ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ଘଟଣା ପରଠାରୁ ଡାକ୍ତର ସ୍ୱାଧୀନ ରଥ ଫେରାର ହୋଇଯାଇଥିବା ଜଣାପଡ଼ିଛି।
କିଏ କଣ ଦେଖାଉ ବେ? ନମ୍ବର କେତେ ତୋର? ନାଇଁ, ସିଏ କଣ ଦେଖାଉଛି? ସିଏ କଣ ବେ? ଦୁଇଟା ଧରିବି ବେ। ମତେ କନେଷ୍ଟବଳ ନମ୍ବରରେ, କନେଷ୍ଟବଳ ନମ୍ବର କେତେ ବେ? ମୋ ପାଟି ଖୋଲା ମାରିଦେବି। ତୁ ଧରିକି ଆଇଛି ରଙ୍ଗ କାଟୁ ଏଠି। କନେଷ୍ଟବଳ ସିଏ ଆଇଛି ବେ। କନେଷ୍ଟବଳ ରହିବୁ। ସେ ଆଗ ସେଠି କାହିଁ ବସିବ? କଣ ତ ଆଗ ସେଠି? ପଛରେ ବସ, ପଛରେ ବସ, ପଛରେ ବସ। ତୁ ଗୋଟେ କନେଷ୍ଟବଳ। ସିଏ କନେଷ୍ଟବଳ ଆଗରେ ସେଠି କାହିଁ ବସିବ?
ଡାକିଲେଣି ସାର୍।
ଥାନାରୁ ଗାଡି ଚୋରି ହେଇଯାଉଛି, କିଛି କରିପାରୁନାହାନ୍ତି। ଟାଉନ ଯେତିକି କେସ୍ ଅଛି ବନ୍ଦ।
ସାର୍।
ଟିକେ ବସି ପଡିଲା ତ, ଟିକେ ବୁଢା ହେଇଗଲା, ମୁଣ୍ଡରେ ଟିକେ ଚୁଟି ବଢିଗଲା। ଚାକିରି କରୁଛୁ ଏତେ ବର୍ଷ, ବାଦେଇ ଜାଣିନୁ।